ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ମୁଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଗୁରୁବାର। ଆଉ ଆସନ୍ତୁ, ମୁଁ ଏବେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲିଣି। ଆମ ଠାକୁର ପୂଜା ସରିଗଲାଣି। ଆଉ ଆଜି ଆମର ମୁଁ ଯାଉଛି ଏବେ ପାଳଙ୍ଗ, ଆମ ବାଡ଼ିରେ ହେଇଥିବା ପାଳଙ୍ଗ ଶାଗ ଯିବି ତୋଳିକି ଆଣିବି। ତାପରେ ଆମ ତରକାରୀ ହେବ। ଆଉ ମୁଁ ଯାଉଛି ଏବେ ତୋଳିକି ଆଣିବି। ଆସନ୍ତୁ ଯିବା, ଆମ ବାଡ଼ିରୁ ପାଳଙ୍ଗ ଶାଗ ତୋଳିକି ଆଣିବା। ଦେଖନ୍ତୁ ଆମ ବାଡ଼ି, ଆମ ବାଡ଼ିରେ ହେଇଛି ସବୁ ପାଳଙ୍ଗ ଶାଗ, କେତେ ସୁନ୍ଦର ଦେଖନ୍ତୁ। କାଲି ନେଇଥିଲେ ତୋଳିକି କିଛି, ଆଉ ଅଛି ଦେଖନ୍ତୁ, ଅଳ୍ପ କିଛି ପାଳଙ୍ଗ ଶାଗ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ହରା ଭରା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଳଙ୍ଗ ଶାଗ। ଏଗୁଡ଼ା ମୁଁ କାଲି ତୋଳିକି ନେଇ ଆଇଥିଲା। ଦେଖନ୍ତୁ କେତେ ସୁନ୍ଦର ପାଳଙ୍ଗ ଶାଗ ହେଇଛି। ମୁଁ ଏଥିରେ ତୋଳିକି ନେବି। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ପାଳଙ୍ଗ ଶାଗ ତୋଳିବି। ଦେଖନ୍ତୁ ଏତିକି ସବୁ ପାଳଙ୍ଗ ଶାଗ ତୋଳା ହେଇଛି, ଦେଖନ୍ତୁ। ଆଉ ମୁଁ ଏବେ ଯାଉଛି ଏକୁ ବନେଇବା। ଫୁଲକୋବି ସବୁ ସରିଯାଇଛି, ଆଉ କିଛି ବନ୍ଧାକୋବି ଅଛି। ଦେଖନ୍ତୁ ବନ୍ଧାକୋବି ଅଛି। ଆଉ ଅଳ୍ପ କିଛି ଓଲକୋବି ଅଛି, ଆଉ ସବୁ ସରିଯାଇଛି। ଦେଖନ୍ତୁ ଟମାଟୋ ବି ଆମର ପାଚିଗଲାଣି। ଦେଖନ୍ତୁ, ଦେଖନ୍ତୁ ଏଇ ପାଚି ଆସିଲାଣି ଟମାଟୋ। ଦେଖନ୍ତୁ ଆଉ ଏପଟେ ଦେଖନ୍ତୁ ଆମର ବାଇଗଣ ଗଛରେ ବି ଫୁଲ ଆସିଗଲାଣି। ଦେଖନ୍ତୁ ଆମର କାକୁଡ଼ି ଧରିଛନ୍ତି। ଦେଖନ୍ତୁ ଛୋଟ କାକୁଡ଼ି ଲୋ ବାବା, ଏଇ ଦେଖନ୍ତୁ, ଦେଖନ୍ତୁ ଛୋଟ କାକୁଡ଼ିଟେ ହେଇଛି ଆମ ବାଡ଼ିରେ। ଦେଖନ୍ତୁ ଦେଖନ୍ତୁ ଛୋଟ କାକୁଡ଼ି ହେଇଛି ଆମ ବାଡ଼ିରେ। ଦେଖନ୍ତୁ ଆଉ ସବୁ ଫୁଲ ହେଇଛି। ଦେଖନ୍ତୁ ଫୁଲ ହେଇଛି ସବୁ। ଆମର ଏବେ ଶାଗ ତୋଳା, ଟମାଟୋ ତୋଳା ଏବେ ସରିଗଲା। ଏବେ ମୁଁ ଯାଉଛି ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସବୁ ବାଡ଼ିରୁ ସବୁ ଶାଗ ଆଉ କିଛି ଟମାଟୋ ମୁଁ ନେଇକି ଆସିଛି ତୋଳିକି। ତାକୁ ମା ସବୁ ବାଛିକିନା ତାକୁ ସବୁ କାଟିବେ, ଆଉ କାଟିଦେଲେ ମୁଁ ତାକୁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ମୁଁ ଆଣିକି ଶାଗ ତୋଳିକି ମାଆଙ୍କୁ ଦେଇଦେଲି। ମା ଆଉ ଛୁଆଁ ତାକୁ ବନେଇଦେବେ, ଆଉ ମୁଁ ତାପରେ ରାନ୍ଧିବି। ଦେଖନ୍ତୁ ମା କେମିତି ଶାଗ ବନାଉଛନ୍ତି। ଦେଖନ୍ତୁ ମା ତାଙ୍କର ପାଳଙ୍ଗ ଶାଗ ବାଛି କାଟୁଛନ୍ତି। ଏଥିରେ ଆଳୁ, ବାଇଗଣ ଆଉ ବୁଟ ଡାଲି ପଡ଼ିବ, ପଡ଼ିକି ଘଣ୍ଟ ଟାଇପ୍ର ହେବ। ଆଉ ସିଏ କାଟିକି ଦେଲେ ମୁଁ ତାକୁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଆମେ ପାଳଙ୍ଗ ଶାଗ ତରକାରୀ କରିକି ଖାଇସାରିଲେଣି, ସମସ୍ତେ ପଖାଳ ଖାଇସାରିଲେଣି। ଆଉ ଦ୍ୱିପହର ବେଳରେ ରୋଷେଇ କ'ଣ ହେବ କିଏ ଜାଣେ, ମୁଁ ଜାଣିନାହିଁ। ତ ସନ୍ଧ୍ୟାରେ ଯିବୁ ଆମେ, ଏଇଠି ପାଖେ ହେଉଛି କାଳୀ କୁମାରୀ ମନ୍ଦିର ବାର୍ଷିକ ଉତ୍ସବ ହେଉଛି, ତ ସେଇଠିକି ଆମେ ଯିବୁ, ପ୍ରସାଦ ଖାଇବୁ ଆଉ ବୁଲାବୁଲି କରିକି ବି ଆସିବୁ। ଆଉ ଆଜି ସନ୍ଧ୍ୟାରେ ବି ମୋ ମା ଆସିବାର ଅଛି, ଆଉ ତିଳ ଚୂଡ଼ା ନେଇକି ଆସିବାର ଅଛି ଭାର। ଆଉ ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ କିଛି କପଡ଼ା ଅଛି ମୁଁ ତାକୁ ଧୁଆଧୁଇ କରିବି, ତାପରେ ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେବି। ଏବେ ତ ସନ୍ଧ୍ୟା ବାଜିଗଲାଣି, ଆଉ ମୋ ମା ଆଉ ମୋ ଦାଦାଙ୍କ ଝିଅ ଭଉଣୀ ଆଉ ଆମ ଘରେ ଆସି ପହଞ୍ଚି ସାରିଲେଣି ତିଳ ଚୂଡ଼ା ନେଇକି।
ଦେଖନ୍ତୁ, ଇଏ ହେଉଛି ମୋ ମା ଆଉ ପାଖେ ବସିଛି ମୋ ଦାଦା ଝିଅ ଭଉଣୀ। ଆମର ଯେଉଁ ଯାତ୍ରା ହେବ ତ ଜାଗର ପାଇଁକି, ସେ ପାଇଁ ଆସିଛନ୍ତି, ବୁଲାବୁଲି କରିକି ଯିବେ। ଆଉ ସାଙ୍ଗେ ତିଳ ଚୂଡ଼ା ନେଇକି ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି ତିଳଉ ଚୂଡ଼ା, ମିଠା, ନିମକି ଏସବୁ ନେଇକି ଆସିଛନ୍ତି ମୋ ମା। ମିଠାଟା ସେ ପ୍ୟାକ୍ କରିକି ଦେଇପାରିଲାନି, ସେଇଟା ବି ସେ ଲଙ୍କା ଗୁଣ୍ଡ ତୁ କଲୁନି କି ଆନ୍ତେ ବାରିକି ଚାଲ ଯା।
1, 2, 3, 4, କେତେଟା ଗଣମା? 1, 2, 3, 4, 5, 6।
ଦେଖନ୍ତୁ, ଆମର ଆସିଛି ତିଳଉ ଚୂଡ଼ା ଭାର, ମା ନେଇକି ଆସିଛନ୍ତି। ଆଉ ଆମର ଏଠି ସିଲୁ ଜଗିଛି, ଖାଇବ।
ନା ନା ନା।
ହଁ।
ନା, ଏଟା ମୋର, ଏଟା ମୋର।
ଦେଖନ୍ତୁ ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମା କାଳୀ କୁମାରୀ ମନ୍ଦିରକୁ। ଏବେ ପ୍ରସାଦ ଖାଇବୁ ଆଉ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିକି ବି ଆସିବୁ। ଆଉ ମୋ ମା ଆସିଛନ୍ତି ଆଉ ତିଳ ଚୂଡ଼ା ନେଇକି, ସିଏ ବି ଯିବେ। ଆଉ ଆଜି ଆମ ଘର ପାଖେ ଯାତ୍ରା ହେଉଛି, ତ ସେଠି ବି ଦେଖିବେ। ଆଉ ଏବେ ଆମେ ବାହାରୁଛୁ ସମସ୍ତେ, ମା କାଳୀ କୁମାରୀ ମନ୍ଦିର ଯିବୁ ଆଉ ସେଠି ପ୍ରସାଦ ସେବନ କରିକି ଆସିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଦେଖନ୍ତୁ, ସିଲୁ ମିଲୁ ସମସ୍ତେ ବାହାରି ସାରିଲେଣି। ହଁ, ଦେଖନ୍ତୁ, ଆମ ସିଲୁ ବାହାରି ସାରିଲାଣି, ଆମ ମିଲି ବି ବାହାରି ସାରିଲାଣି। ଦେଖନ୍ତୁ।
ଟୁବୁ ବାହାରିଲାଣି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ତାପରେ ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବେ ସମସ୍ତେ।
ପଠେଇଦେଲି ହେଲା।
ଏଠି ମା ତାଙ୍କ ରୋଷେଇ କରୁଛନ୍ତି। ଚାଲ। ଚାଲ। ଜୁତା ହାଟି ଅଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ମା କାଳୀ କୁମାରୀଙ୍କ ମନ୍ଦିର। ଏଠାରେ ତାଙ୍କ ମନ୍ଦିରର ବାର୍ଷିକ ଉତ୍ସବ ଚାଲିଛି। ଦେଖନ୍ତୁ, ବହୁତ ପରିମାଣରେ ସବୁ ଲୋକ ଆସିଛନ୍ତି ସବୁ। ଦେଖନ୍ତୁ, ଏଠାରେ ପ୍ରସାଦ ସେବନ ବି କରୁଛନ୍ତି ସମସ୍ତେ, ପ୍ରସାଦ ବି ଦିଆହେଉଛି। ଆଉ ଏଠି ଛୋଟ ଛୋଟ ପିଲାମାନଙ୍କର ନାଚ ଗୀତ ପ୍ରୋଗ୍ରାମ ବି ଚାଲିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଯଜ୍ଞ ମଣ୍ଡପ। ଏଇଠି ଯଜ୍ଞ ହେଉଥିଲା ଆଉ ସମସ୍ତେ ଘଟ ବଡ଼େଇକି, ସବୁ ଲୋକମାନେ ସବୁ ଘଟ ବଡ଼େଇ ସବୁ କଳସ ଆଣିକି ଏଠି ଥୋଇଥିଲେ। ଆଜି ତ ଶେଷ ଦିନ, ସେ ପାଇଁ ସବୁ ପୂଜା ସବୁ ସରିଗଲାଣି, ହୋମ ଯଜ୍ଞ ସବୁ ସରିଗଲାଣି। ଦେଖନ୍ତୁ, ଇଏ ହେଉଛି ମା କାଳୀ କୁମାରୀଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଏଠି ପ୍ରସାଦ ଖାଇଲୁ ଆଉ ବୁଲାବୁଲି ବି କଲୁ ଆଉ ଛୋଟ ଛୋଟ ପିଲାମାନଙ୍କ ନାଚ ଗୀତ ବି ଦେଖିଲୁ। ତ ଆମେ ଏବେ ଘରକୁ ଯାଉଛୁ। ଆଉ ପୁଣି ଘରକୁ ଗଲା ପରେ ଆମ ଘର ପାଖେ ବି ଯାତ୍ରା ହେବ ଆଉ ସେଠିକି ବି ଯିବୁ ଦେଖିବା ପାଇଁକି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।